ନିର୍ବାଚନ ପୂର୍ବରୁ ରାଜରାସ୍ତାରେ ଚାଷୀ। ଏମ୍ଏସ୍ପି ଗ୍ୟାରେଣ୍ଟି, ବେକାରୀ ସମସ୍ୟା ସହ ବିଭିନ୍ନ ପ୍ରସଙ୍ଗକୁ ନେଇ ସାରା ଭାରତରେ ପ୍ରତିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀ ସଂଗଠନର ପ୍ରତିବାଦ। ଦିନ 12ଟାରୁ ପ୍ରମୁଖ ସ୍ଥାନରେ ରାସ୍ତା ଅବରୋଧ। ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। ଆଜି ପ୍ରଥମ ଦିନରେ ଛାତ୍ରଛାତ୍ରୀ ଦେଉଛନ୍ତି ମାତୃଭାଷା। 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ରହିଛି ଅବଧି। କପି ରୋକିବାକୁ ବ୍ୟାପକ ବ୍ୟବସ୍ଥା। ନିର୍ବାଚନ ସମୀକ୍ଷା ପାଇଁ ଓଡ଼ିଶାରେ ମୁଖ୍ୟ ନିର୍ବାଚନ କମିଶନର। ଲୋକସଭା ଓ ବିଧାନସଭା ନିର୍ବାଚନ ନେଇ କରିବେ ସମୀକ୍ଷା। ବିଭିନ୍ନ ରାଜନୈତିକ ଦଳ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ରହିଛି ବୈଠକ। ବୁଥ୍ ସ୍ତରରେ ଇଭିଏମ୍ର ସ୍ଥିତି ଉପରେ ହେବ ଆଲୋଚନା। ନୟାଗଡ଼ ଓଡ଼ଗାଁରେ ଚାଞ୍ଚଲ୍ୟ। ପରକୀୟା ପ୍ରୀତି ଧରାପଡ଼ିଯିବାରୁ ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କରି ଘରେ ପୋତିଥିଲା ସ୍ତ୍ରୀ। ମାଟି ଖୋଳି ଶବ ଉଦ୍ଧାର କଲା ପୋଲିସ। ମୃତକ ପ୍ରକାଶ ନାୟକ 20 ଦିନ ହେଲା ଥିଲେ ନିଖୋଜ। ଆଜି ଅଭିଯୁକ୍ତକୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ ପୋଲିସ। ନିୟମ ଖିଲାପ କରି ରାଇସ୍ ମିଲ୍ ବିରୋଧରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଅବଧିର ଦେଢ଼ ମାସ ପରେ ବି ମିଲିଂ ପାଇଁ ଧାନ ନେଇ ଚାଉଳ ଫେରାଉନଥିଲା ରାଇସ୍ ମିଲ୍। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ରଙ୍କ ନେତୃତ୍ୱରେ ଚାଲିଛି ଚଢ଼ାଉ। ଚାଷୀ ଧରାଇଲେ ମିଲରଙ୍କ ବେଆଇନ କାରନାମା। ଯାଜପୁର ଦଶରଥପୁରରେ ମିଲର ଓଜନ କଣ୍ଟାରେ ଅନିୟମିତତା କରୁଥିବାର ଅଭିଯୋଗ। ଅନ୍ୟ ଏକ ଓଜନ ମେସିନ୍ ଆଣି ଚାଷୀ ଧରାଇଲେ ମିଲରଙ୍କ ହେରଫେର। ପାଲଟପୁର ସମବାୟ ସମିତିର ସମ୍ପାଦକ ଏବଂ ସଭାପତି ଫେରାର। ସାଧାରଣ ନିର୍ବାଚନର ଠିକ୍ ପୂର୍ବରୁ ନିର୍ବାଚନ ବଣ୍ଡକୁ ଅସିଦ୍ଧ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ପ୍ରଭାବିତ ହୋଇପାରେ ହାଇ ପ୍ରୋଫାଇଲ୍ ପ୍ରଚାର। ଟଙ୍କା ଦେଇ ଭୋଟ କିଣିବାକୁ ଯୋଜନା କରିଥିବା ଦଳ ବି ପଡ଼ିବେ ଅକଳରେ।